ମନ୍ତ୍ରୀ ସୁଜ୍ଞାନ।
ଆଚ୍ଛା ନରେଶ।
ଆରେ କଲ କି ବିଚାର, ରାଜ୍ୟ ପୁଣି କି ଅଟେ ଯୋଗ୍ୟ?
ମହାରାଜ।
ହଁ।
ରାଜକୁମାର ସାଗର ମାନେ ଆପଣଙ୍କ ନିଜ ପୁତ୍ର ଏଇ ମଣିପୁର ରାଜ୍ୟରେ ରାଜା ଭାବେ ହେଲେ ଅଭିଯୁକ୍ତ। ନନ୍ଦନ ବନୁ ଝରିବ ଦିବ୍ୟ ପାରିଜାତ।
ମହାମନ୍ତ୍ରୀ।
ରାଜା ପଣେ ଅଟନ୍ତି ସେ ଯୋଗ୍ୟ।
ଓ, ମୁଁ ଜାଣେ ମହାମନ୍ତ୍ରୀ, ମୁଁ ଜାଣେ ମୋ ପୁତ୍ର ସାଗର ହେଉଛି ସମସ୍ତଙ୍କ ପ୍ରିୟ ପାତ୍ର। ହଁ, ମନ୍ତ୍ରୀ, ସଭାସଦ, ଜନପଦବାସୀ, ଆଜି ସମସ୍ତଙ୍କ ସାମ୍ନାରେ କଲି ମୁଁ ଘୋଷଣା। ହଁ ମହାମନ୍ତ୍ରୀ, କଲି ମୁଁ ଘୋଷଣା, ଆଜି ମୋର ହିଁ ସାଗର ପୁତ୍ର ହେବ ଏହି ମଣିପୁର ରାଜ୍ୟରେ ରାଜା।
ଉଚିତ ବଚନ ଏହା ଆହେ ରାଜେଶ୍ୱର।
ଧନ୍ୟ।
ତବ ଉଭାରେ ସାଗର ହୋଇବେ ଶେଖର।
ହଁ, ମହାମନ୍ତ୍ରୀ।
ଉଚିତ ବଚନ ଏହା ଆହେ ରାଜେଶ୍ୱର, ତବ ଉଭାରେ ସାଗର ହୋଇବେ ଶେଖର। ଏ ମଣିପୁରା ଧନ୍ୟ ହେବ ନିଶ୍ଚୟ ଏଥର। ଏ ମଣିପୁରା ଧନ୍ୟ ହେବ ନିଶ୍ଚୟ ଏଥର।
ମୁଁ ଜାଣିଛି।
ମହାରାଜ।
ମହାମନ୍ତ୍ରୀ।
ସର୍ବଜ୍ଞାନରେ ପ୍ରବୀଣ ସାଗର ଅଟନ୍ତି, ରାଜା ପଣେ ଉପଯୁକ୍ତ ଆହେ ନରପତି।
ମନ୍ତ୍ରୀ।
ସର୍ବଜ୍ଞାନରେ ପ୍ରବୀଣ ସାଗର ଅଟନ୍ତି, ରାଜା ପଣେ ଉପଯୁକ୍ତ ଆହେ ନରପତି। ଏ ପ୍ରଜାବାସୀ, ସାଗର ରାଜା ହେଲେ ଯେ ଖୁସି। ଏ ପ୍ରଜାବାସୀ, ସାଗର ରାଜା ହେଲେ ଯେ ଖୁସି।
ମହାମନ୍ତ୍ରୀ।
ଶୁଣିଲ ତ ମହାମାନ୍ୟ ମଣିପୁର ଅଧିପତି?
ମୁଁ ଶୁଣିଲି, ତବ ମୁଖରୁ ଶୁଣି ଏ ବଚନ ପ୍ରାଣ ଆଜି ଆନନ୍ଦରେ ଲଭିଅଛି ଶାନ୍ତି।
ନିଶ୍ଚୟ ମହାମାନ୍ୟ।
ମହାମନ୍ତ୍ରୀ, ଏ ହେଉଛି ସେହି ମା ପଞ୍ଚମୁଖୀ କାଳୀଙ୍କର ଆଶୀର୍ବାଦରୁ ଆଜି ମୁଁ ଆଜି କି ଦେଖିପାରୁଛି କି ସୁନ୍ଦର।
ଆଚ୍ଛା,
ହେ ମା ପଞ୍ଚମୁଖୀ କାଳୀ, ଆଜି ତୁମରି ଆଶୀର୍ବାଦରୁ ମୋ ପୁତ୍ର ଆଜି ଉଡ଼ାଇବ ଏହି ରାଜ୍ୟରେ ବିଜୟର କେତନ। ହଁ, ବିଜୟର କେତନ।
ନିଶ୍ଚୟ ଉଡ଼ିବ ମହାମାନ୍ୟ।
ହେ।
ଆପଣ ଏ ମଣିପୁର ରାଜ୍ୟରେ ସୁଶାସନ କରିବା ପର୍ଯ୍ୟନ୍ତ ସମସ୍ତ ଦୁଃଖୀ ଦରିଦ୍ର ପ୍ରଜାଙ୍କର କୌଣସି ବିଘ୍ନ ବାଧା ଆସିବନି ରାଜନ। ଆପଣ ନିଶ୍ଚିନ୍ତରେ ଏଇ ମଣିପୁର ରାଜ୍ୟର ରତ୍ନ ସିଂହାସନରେ ବିଶ୍ରାମ ନିଅନ୍ତୁ ମହାମାନ୍ୟ।
ହଁ।
ବିଶ୍ରାମ ନିଅନ୍ତୁ।
ଠିକ ଅଛି ମହାମନ୍ତ୍ରୀ, କଥାଟା କଣ କି?
ହଁ ମହାରାଜ।
ଯିବା ଆମେ ସେଇ ସାଗର ନିକଟକୁ।
ଆଚ୍ଛା ନରେଶ।
ତାକୁ ଆମେ ଏହି ପ୍ରସ୍ତାବ ଦେଇ ପୁଣି ଥରେ ଆଲୋଚନା କରିବାକୁ ପଡିବ।
ଆଚ୍ଛା ମହାରାଜ।
ଯିବେ, ଆସ ଯିବା।
ଠିକ ଅଛି ମହାରାଜ, ତାହେଲେ ଚାଲନ୍ତୁ।